ରକ୍ତର ହୋଲି ଖେଳିବାକୁ ଆସିଥିଲେ। 3 ଦିନ ଧରି ଚାଲିଥିଲା ଘମାଘୋଟ ଲଢ଼େଇ। 40 ଘଣ୍ଟାର ଅପରେସନରେ ଟଳିଥିଲେ ୩ ଆତଙ୍କୀ। ଗୋଡ଼ାଇ ଗୋଡ଼ାଇ ଯବାନ ଦେଲେ ଉଚିତ ଜବାବ। ହଁ ଆଜ୍ଞା, ଜମ୍ମୁ କାଶ୍ମୀରର କୁଲଗାମା ଏନକାଉଣ୍ଟରରେ ୩ ଆତଙ୍କବାଦୀ ନିପାତ ହୋଇଛନ୍ତି। 3 ଦିନ ଧରି ଚାଲିଥିବା ସର୍ଚ୍ଚ ଅପରେସନରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଓ ସୁରକ୍ଷାକର୍ମୀ ମିଳିତ ଭାବେ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। କୁଲଗାମର ରେଡୱାଇନ୍ ପାଇନ୍ ଜେନେରାଲ ଅଞ୍ଚଳରେ ଆରମ୍ଭ ହୋଇଥିବା ମିଳିତ ଅପରେସନ ପ୍ରାୟ 48 ଘଣ୍ଟା ନିରନ୍ତର ନିରୀକ୍ଷଣ ପରେ ଶେଷ ହୋଇଛି। ଏଥିସହିତ ୩ ଜଣ ଆତଙ୍କବାଦୀ ସଫା ହୋଇଛନ୍ତି। ଅପରେସନ ବେଳେ ଆତଙ୍କୀ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏହାର ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ଦୀର୍ଘ ସମୟ ଧରି ଉଭୟ ପକ୍ଷରୁ ଗୁଳିମାଡ଼ କରାଯାଇଥିଲା। ଏଥିରେ ୩ ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ଏହା ପୂର୍ବରୁ ବରିଷ୍ଠ ଟିଆର୍ଏଫ୍ କମାଣ୍ଡର ବାସିତ ଅହମ୍ମଦ ଦାର ଏବଂ ତାଙ୍କ ସହଯୋଗୀ ଫହିମ ଅହମ୍ମଦ ବାବାଙ୍କୁ ନିପାତ କରାଯାଇଥିଲା। ବର୍ତ୍ତମାନ ନିକଟରେ ମଧ୍ୟ ଏକ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଥିଲା। ଜମ୍ମୁ କାଶ୍ମୀରରେ ବାୟୁସେନା କନଭେ ଉପରେ ଆତଙ୍କୀ ହମଲା କରିଥିଲେ। ଏଥିରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ୪ ଜଣ ଗୁରୁତର ଆହତ ହୋଇଥିଲେ। ତେବେ ସ୍ଥାନୀୟ ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ସୂଚନା ପାଇବା ପରେ ସର୍ଚ୍ଚ ଅପରେସନକୁ ଏବେ କଡ଼ାକଡ଼ି କରାଯାଇଛି। Bureau report, Odisha Bhaskar.